ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସାଙ୍ଗମାନେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ବହୁତ ଭଲରେ ରଖିଥାନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ମାନେ ବରିଗମାରୁ ଘରକୁ ଟିକେ ଆସିଛି, କାହିଁକିନା ଆମେ 2 ଦିନ କହିକି ଦୀପାବଳିରେ ଗଲୁ, 2 ଦିନ ରହିବୁ ବୋଲିକି ଭାବିଥିଲୁ, ଆଉ ସପ୍ତାହଟେ ରହିଗଲୁ। ପ୍ୟାଣ୍ଟ ସାର୍ଟ କିଛି ନେଇନଥିଲି, ସେଥିପାଇଁ ବୋଲିକି ମୁଁ ପ୍ୟାଣ୍ଟ ସାର୍ଟ ଟିକେ ନେବା ପାଇଁ ଆସିଛି। ଆଉ ଆସିକି ଶୁଣିଲି ଯେ ଗୋଟେ ନୂଆ ଖବରଟା, ମାନେ କଳି ଯୁଗରେ ଗୋଟେ ଫାର୍ଷ୍ଟ ଟାଇମ୍ ହେଇଛି ନା ଆଗରୁ ହେଇଛି ମୁଁ ଜାଣିନାହିଁ, କିନ୍ତୁ ମୋ ପାଇଁ ଫାର୍ଷ୍ଟ ଟାଇମ୍, ଆମ ଗାଁରେ ବି ଫାର୍ଷ୍ଟ ଟାଇମ୍ ହେଲା। ଯାଆଁଳା ଛୁଆ ଗୋଟେ ଜନ୍ମ ହେଇଛି, ମାନେ ଗାଈର ପୁଅ ଝିଅ ଗୋଟେ ଯାଆଁଳା ଜନ୍ମ ହେଇଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି ଅଛନ୍ତି ଗାଈମାନେ, ଛୁଆମାନେ ମସ୍ତ ଦେଖାଯାଉଛି। ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଦେଖିବା ତାଙ୍କର ଘରେ, ଆମର ପଡ଼ିଶା ଘର, ମାନେ ଆମର ମାଇଁ ଜାଣ ଲାଗିବେ, ତାଙ୍କ ଘରେ ଯାଆଁଳା ଛୁଆ ହେଇଛି। ବର୍ତ୍ତମାନ ଦେଖନ୍ତୁ।
ଜୁଡ଼ବା ଯାଇଛି କି? ବାह, ବଢିଆ ଜୁଡ଼ୁଆ ବଚ୍ଚା। ସେଠି ବଡ଼ ଅଛି ନି କି?
ପୁଅ, ଝିଅ, ଦେଖନ୍ତୁ ଯାଆଁଳା ଛୁଆ ବଢିଆ।
କୁନ୍ନା କୁନି।
ନା କଣ ଦେଲ କି ନାଇଁ ମାମୁ?
ତମେ ନା ଦେଇଦିଅ।
ଆଜି ରବିବାର ଦିନ ଆସିଛି ଲକ୍ଷ୍ମୀ
ଦିନ ଆସିଛନ୍ତି।
ଲକ୍ଷ୍ମୀ ମା ରବିବାର ଦିନ ଆଇବେ କି ରେ?
ପଇସା ପଇସା ଆଏଗା କହିଦିଅ ମାମୁ ଟିକେ।
ହଁ, ଧନ ସମ୍ପତ୍ତି ବଢିଯିବ ମାମୁଁ ଘରେ, ପୁରା ଆହୁରି ଉପରୁ ଉପରୁ ଘର ବନେଇବେ। ଫଟୋ ଟିକେ ଆସେ। ଦେଖନ୍ତୁ, ଇଏ କାଳିଆ ଅଛି, ଗୋରା ଅଛି, ପୁଅଟା ବଢିଆ ଦେଖାଯାଉଛି।
କମେଣ୍ଟ କରନ୍ତୁ।
କମେଣ୍ଟ କର, ଚ୍ୟାନେଲ ମାନେ ତାହେଲେ ଲାଇକ୍ କରନ୍ତୁ ଆମର ଗାଈ ମାନ ପାଇଁ, ଆଉ ଚ୍ୟାନେଲଟା ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ।
ଫିରି ଆଣିଲସ୍ କି? ଫାର୍ଷ୍ଟ ଟାଇମ୍ ମାତ୍ର ମୁଇଁ ଶୁଣିବାଟା ଜାଣା ପିଲାଟି ଗଲେ। ହେଁ, ହେଲା ନାଇଁ କି? ନାଇଁ, ମୁଇଁ ଆଜି ଶୁଣିଲି ଜାଣା ପିଲାଟି। ହାଇ। ହଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ଥର ମୁଇଁ ଜାଁଳା ଛୁଆ ଦେଖିଲି ଗାଈର। ହେଁ, ହେଇ। ନବରେ ଆମର ଗୋଟେ ଚିଙ୍ଗୁଡ଼ି ତମର ଘରଟା ହେଁ ଗୋଟେ ଦେଇଦିଆରେ ଆମକେ। ବର୍ତ୍ତମାନ କେମିତି ଖାଉଛନ୍ତି ଦେଖନ୍ତୁ। ଦୁଇ ଜଣ ଝିଗା ଟଣା ହେଇଗଲେଣି ଖାଇବା ପାଇଁ। ହେଇ, 8ଟା ବେଳେ ଜନ୍ମ ହେଲା ନାଇଁ କି? ହୁଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଘରେ ଆସିଲି। ଆହୁରି ଗାଈ ମାନେ ତ ଦେଖିଲେ ଆପଣମାନେ କେମିତି ଅଛି ଗାଈ ମାନେ। ମାନେ ଫାର୍ଷ୍ଟ ଟାଇମ୍ ମୁଁ ଯାଆଁଳା ଗାଈ ଦେଖିଲି ଆମ ଗାଁରେ। ଆଉ ଏବେ ବର୍ତ୍ତମାନ ମୁଁ ମୋର ଡ୍ରେସ୍ ମାନେ ଆଉ ଆମର ଚଣ୍ଡୀର ଶାଢ଼ୀ ଗୋଟେ ନେଇଦେବାର ଅଛି। ତାମାନେ ଆସିନାହାନ୍ତି। କାଲି ସୋମବାରକୁ ଆମେ କୁଆଡ଼େ ମନ୍ଦିର ଫନ୍ଦିର ଯିବୁ, ସେଥିପାଇଁ ବୋଲିକି ରଖିଦେଲେ ପୁରା ଯିବି। ଆଉ କାଲିକୁ ମନ୍ଦିର ଯିବୁ, ତାପରେ ଆସିଲା ପରେ ସେଦିନ ତ ଆସି ହେବ ନାହିଁ, ଟାଇଟ୍ ହେଇଯାଇଥିବୁ କୁଆଡ଼େ ବୁଲାବୁଲି କରି ସାରିଲା ପରେ। ତ ତେଣୁକରି ଆମେ ମଙ୍ଗଳବାର ଦିନକୁ ପୁଣି ଘରକୁ ରିଟର୍ଣ୍ଣ ହେବୁ। ଆଉ ତ ବର୍ତ୍ତମାନ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ଶାଢ଼ୀ ମାନେ କାଢ଼ି ଦେଇଛି, ମାତ୍ର କେଉଁଟା ଆମର ଚଣ୍ଡୀର ଚଏସ୍ ହେବ କ'ଣ ନାହିଁ ମୁଁ ଜାଣିନାହିଁ ପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଆଉ ଚଣ୍ଡୀକୁ ଟିକେ ପଚାରିବାକୁ ପଡ଼ିବ କେଉଁ ଶାଢ଼ୀ ନେବି କ'ଣ ନହେଲେ। ଆରେ ମୋତେ ଏଇଟା ଆଣିଦେଲ, ସେଇଟା ଆଣିଦେଲ, ବହୁତ ଗୁଜୁଗୁଜିକି ନେଇ ପରେ ସେଇଟା ପାଇଁ ବୋଲିକି ମୁଁ କାଢ଼ିବି, ତାପରେ ଆମ ଚଣ୍ଡୀକୁ ଟିକେ ଫୋନ୍ କରିକି ପଚାରିବି, ତାପରେ ନେଇକି ଯିବି। ଆଉ ତ ଫ୍ରେଣ୍ଡସ୍ ଦେଖନ୍ତୁ, 1, 2, 3, 4, 5, ପାଞ୍ଚଟା ଶାଢ଼ୀ କାଟିଛି। ଆମର ଦୁଇଟା ବାନିୟନ କାଟିଛି, ଏଠି ବ୍ଲାଉଜ ଯାକ ଅଛି, ଆଉ ଏପଟେ ଅଛି ଶାଢ଼ୀ ଯାକ ଅଛି। କେଉଁଟା ନେବେ କି ଆମର ଚଣ୍ଡୀର କେଉଁଟା ଚଏସ୍ ହେବ କିଏ ଜାଣେ। ମୁଁ ତ ଭାବିଛି ଏଇଟା ଚଏସ୍ କରିବି ପୁରା।
ଏଇଟା ମନ୍ଦିର ଯିବା ପାଇଁ ବଢ଼ିଆ ଅଛି, ଦେଖନ୍ତୁ। ଏଇଟା ନେଇଯିବି ବୋଲି ଭାବୁଛି, ଆଉ ଯଦି ନାଇଁ କହିଲେ ଅଲଗା ନେଇକି ଯିବି। ଆଉ ମୋ ପାଇଁ ପ୍ୟାଣ୍ଟ କୋଉଟା ନେବି ଭାବୁଛି। ପ୍ୟାଣ୍ଟ ମୋର ପ୍ୟାଣ୍ଟ ନେଇଯିବା, ସିଆଡ଼େ ଅଛି ପ୍ୟାଣ୍ଟ ଯାକ। ଏଇଟା ଆମର ଆମ ମମି କ୍ଷୀର ଆଣିଦେଇଛି କେଟି ସୁଇଟ୍ ପାଇଁ। କ୍ଷୀର ନେଇଦେବେ ହେଲାରୁ ମାଗିକି ଆଣିଦେଇଛି କାଠ। ଆମ ଗାଈ ତ କ୍ଷୀର ସକାଳେ ଦେଇଥିଲା ଯେ ସରିଗଲା। ପ୍ୟାଣ୍ଟ ଏଇଟା ନେଇଯିବା ଗୋଟେ, ଏ ପ୍ୟାଣ୍ଟ ଗୋଟେ ନେଇଯିବା, ଆଉ ଗୋଟେ ଏଇଟା ନେଇଯିବା, ତ ହେଇଯିବ। ତ ଟିକେ ଫ୍ରେଣ୍ଡସ୍, ମୁଁ ଟିକେ ଫୋନ୍ କରିଦିଏ, ପଚାରିଦିଏ, ନହେଲେ ପରେ ଗାଳି ଶୁଣ। ପଚାରି ସାରିଲା ପରେ ଆଉ ଥରେ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ମୋର ଯେଉଁଟା ଚଏସ୍ କରିଥିଲି, ସେଇଟା ଆମ ଚଣ୍ଡୀ ବି ଚଏସ୍ କଲେ, ଏଇ ଶାଢ଼ୀ ହିଁ ନେଇକି ଯାଉଛି। ଆଉ ଏବେ କ୍ଷୀର ଫିର ସବୁ ପ୍ୟାକିଂ କରିବି, ତାପରେ ବାହାରି ପଡ଼ିବି। ଆଉ କ'ଣ କରିବା, ଲେଟ୍ ହେଲେ ବି ଲାଗିବ, ବର୍ଷା ଫର୍ଷା ହେଇପାରେ, କହିହେବ ନାହିଁ, ବର୍ଷା ଅଛି ବୋଲି କହୁଛନ୍ତି ତ, ତେଣୁକରି ଜଲ୍ଦି ଟିକେ ବାହାରି ପଡ଼ିବା। ତାପରେ ଗଲା ପରେ କାଲିକୁ ଯିବାର ବ୍ୟବସ୍ଥା କରିବାର ଅଛି। ଆଉ ତ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟା ଏତିକି ରହିଲୁ ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ଭଣ୍ଡାର ଘରାଣୀ। ଗୋଟେ ଭିଡ଼ିଓଟା ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଆଉ ଭିଡ଼ିଓଟା ବହୁତ ସେୟାର କରନ୍ତୁ, ଆପଣମାନଙ୍କୁ ବନ୍ଧୁ ବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ରହିଲୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।